କବିସୂର୍ଯ୍ୟନଗର ମୁକ୍ତାମାଳାଦେଇପୁର ଗାଁର ଯୁବକ ସୁରତରେ କଲେ ଆତ୍ମହତ୍ୟା। ମୃତକଙ୍କ ପରିବାରକୁ ଭେଟି ଆର୍ଥିକ ସହାୟତା ପ୍ରଦାନ କଲେ ସରପଞ୍ଚ ପ୍ରତିନିଧି ଯଜ୍ଞ ପ୍ରସାଦ ପଣ୍ଡା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢ଼ାମ୍ବ ଗ୍ରାମ ପଞ୍ଚାୟତ ମୁକ୍ତାମାଳାଦେଇପୁର ଗ୍ରାମର ଜୈନିକ ଯୁବକ କୌଣସି କାରଣବଶତଃ ସୁରତରେ ଆତ୍ମହତ୍ୟା କରିଛନ୍ତି। ଏହି ଖବର ଆଜି ବୁଢ଼ାମ୍ବ ଗ୍ରାମ ପଞ୍ଚାୟତରେ ପ୍ରଘଟ ହେବା ପରେ ଉକ୍ତ ବ୍ୟକ୍ତିଙ୍କ ଘରେ ପହଞ୍ଚିଥିଲେ ଯୁବ ସମାଜସେବୀ ତଥା ସରପଞ୍ଚ ପ୍ରତିନିଧି ଯଜ୍ଞ ପ୍ରସାଦ ପଣ୍ଡା। ମୃତକଙ୍କ ପରିବାର ବର୍ଗକୁ ସେ ସମବେଦନା ଜ୍ଞାପନ କରିବା ସହ କିଛି ଆର୍ଥିକ ପ୍ରଦାନ କରିଥିବା ସୂଚନା ମିଳିଛି। Bureau report, KTV.